ରାଜନୀତିରେ ଧନ୍ୟବାଦ ଆଉ ପ୍ରଶଂସାକୁ ନେଇ ବର୍ତ୍ତମାନ ଯଥେଷ୍ଟ ଚର୍ଚ୍ଚା କରାଯାଉଛି। ରାଜନୀତି ଏଭଳି ଗୋଟିଏ ଶବ୍ଦ ଯେଉଁଠି କେହି କାହାର ଶତ୍ରୁ ନୁହନ୍ତି ବା କେହି କାହାର ମିତ୍ର ନୁହନ୍ତି। ଗତକାଲି ପର୍ଯ୍ୟନ୍ତ ଯାହାକୁ ସମାଲୋଚନା କରାଯାଉଥିଲା, ଆଜି ପ୍ରଶଂସା କରାଯାଉଛି। ଆଜି ଯାହାକୁ ପ୍ରଶଂସା କରାଯାଉଛି, ଆସନ୍ତାକାଲି ହୁଏତ ତାକୁ ସମାଲୋଚନା କରାଯାଇପାରେ। ରାଜନୀତିର ଏହି ଗତାନୁଗତିକ ଧାରାରେ ଏଭଳି ଦୃଶ୍ୟପଟ କିଛି ନୂଆ କଥା ନୁହେଁ ବା ଏଭଳି ବୟାନବାଜି କରିବା ବା ଏଭଳି ବୟାନ ଶୁଣିବା ମଧ୍ୟ କିଛି ନୂଆ କଥା ନୁହେଁ, ଯାହା ଠିକ୍ ବର୍ତ୍ତମାନ ଦେଖିବାକୁ ମିଳୁଛି। କିଛି ଦିନ ପୂର୍ବ କଥା ମନେ ପକାନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଥିଲେ, ଭାରତୀୟ ଜନତା ପାର୍ଟିର ସରକାର ଏଠି ହେଲେ ପୁଣି ଥରେ ଓଡ଼ିଶା ଆସିବେ ବୋଲି ଦମ୍ଭୋକ୍ତି ଦେଖାଇ ଯାଇଥିଲେ। କିନ୍ତୁ ବାତ୍ୟା ଫୋନିର ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତି ସମୀକ୍ଷା କରିବାକୁ ଓଡ଼ିଶା ଆସିଲେ ଆଉ ଓଡ଼ିଶାକୁ ଆସି ନବୀନ ସରକାରକୁ ପ୍ରଶଂସା କଲେ। ଯେଉଁ ନବୀନ ସରକାରକୁ କିଛି ଦିନ ପୂର୍ବରୁ ବା ଯେଉଁ ନବୀନ ପଟ୍ଟନାୟକକୁ ଆଉ ବିଜୁ ଜନତା ଦଳକୁ କିଛି ଦିନ ପୂର୍ବରୁ ସେ ସମାଲୋଚନା କରୁଥିଲେ, ଆଉ ସେଇଠାରୁ ଆରମ୍ଭ ହେଲା ଧନ୍ୟବାଦ ଆଉ ପ୍ରଶଂସାର ରାଜନୀତି।
6 ମେ 2019, ଓଡ଼ିଶା ଆକାଶରେ ମୋଦି। ବାତ୍ୟା ଫୋନି ଅଧା ଓଡ଼ିଶାରେ ପ୍ରଳୟ କରି ଚାଲିଯିବା ପରେ କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରେ ପୁରୀ ସମେତ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ବୁଲିଲା ବେଳେ ସାଙ୍ଗରେ ବି ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ଟେଲିଭିଜନ ଦର୍ଶକଙ୍କ ପାଇଁ ଏ ଦୃଶ୍ୟ ଥିଲା ଖୁବ୍ ବିରଳ, କାରଣ ଏହାର କିଛିଦିନ ପୂର୍ବରୁ ଓଡ଼ିଶାରେ ନିର୍ବାଚନୀ ମାହୋଲ ସରଗରମ ଥିଲା। ଆଉ ପରସ୍ପରର ଘୋର ବିରୋଧୀ ଦୁଇ ପ୍ରତିପକ୍ଷ ରାଜନୈତିକ ଦଳର ଶୀର୍ଷ ନେତା ପ୍ରବଳ ବିଷୋଦ୍ଗାର କରୁଥିଲେ। କଥା କଥାରେ ନବୀନ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ମୋଦିଙ୍କୁ ଜୋରଦାର ଆକ୍ରମଣ କରୁଥିଲେ। ଠିକ୍ ସେହିପରି ନିର୍ବାଚନୀ ସଭାରୁ ନବୀନ ସରକାରଙ୍କ ଗୋଟି ଗୋଟି କରି ବିଫଳତା ଗଣାଉଥିଲେ ପ୍ରଧାନମନ୍ତ୍ରୀ ମୋଦି। ହେଲେ 1999 ପରେ ସବୁଠାରୁ ବଡ଼ ପ୍ରାକୃତିକ ଦୁର୍ବିପାକ ଦୁଇ ନେତାଙ୍କୁ ପାଖାପାଖି ଆଣିଦେଇଥିଲା। ବିପଦ ସମୟର ବନ୍ଧୁ ଭାବେ ଓଡ଼ିଶାର ବିପତ୍ତି ବେଳେ ଦିଲ୍ଲୀରୁ ଉଡ଼ି ଆସିଥିଲେ ମୋଦି। ସାଙ୍ଗରେ ଆଣିଥିଲେ ଅତିରିକ୍ତ 1000 କୋଟି ଟଙ୍କାର ମଧ୍ୟବର୍ତ୍ତୀକାଳୀନ ସହାୟତା। ସବୁଠାରୁ ବଡ଼ କଥା ହେଉଛି, ବିମାନ ବନ୍ଦରରେ ସମୀକ୍ଷା ବୈଠକ କରି ମୋଦି କହିଥିଲେ, ଓଡ଼ିଶାର ଏହି ବିପର୍ଯ୍ୟୟ ପରିଚାଳନା ସାରା ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଛି।
ऐसी विकट परिस्थिति में तत्काल जो काम है, पानी हो, बिजली हो, कम्युनिकेशन हो, हेल्थ के लिए आवश्यक जो भी बातें हो, उसको हम प्राथमिकता दे रहे हैं। उसके लिए जो भी आवश्यकता है, नवीन बाबू ने बहुत अच्छा प्लान किया है। भारत सरकार उसमें उनके साथ रह करके सारी चीजों को आगे बढ़ा रही है। ह्यूमन रिसोर्स की जो आवश्यकता होगी वो भी मिलेगी। मैन एंड मशीनरी की दोनों की आवश्यकता, मैन मशीनरी मनी तीनों की आवश्यकता, इन सारी बातों को लेकर के हम साथ मिलकर के काम करेंगे।
ନବୀନଙ୍କୁ ମୋଦିଙ୍କ ପ୍ରଶଂସା, ସ୍ଥାନାନ୍ତର ପ୍ରକ୍ରିୟାକୁ ସାବାସୀ। ରାଜ୍ୟ ସରକାରଙ୍କୁ ପ୍ରଶଂସା କରି ମୋଦି କହିଥିଲେ, ବାତ୍ୟା ପୂର୍ବରୁ 12 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରି ରାଜ୍ୟ ସରକାର ଓ ନବୀନ ବାବୁ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ଲୋକମାନେ ମଧ୍ୟ ସଚେତନ ହୋଇ ସରକାରଙ୍କ ପରାମର୍ଶକୁ ମାନି ନିରାପଦ ସ୍ଥାନକୁ ଚାଲିଯାଇଥିବାରୁ ମୃତ୍ୟୁହାର କମିଯାଇଛି। ବିଶେଷ କରି ମତ୍ସ୍ୟଜୀବୀମାନେ ସାହସର ସହିତ ବିପର୍ଯ୍ୟୟକୁ ସାମ୍ନା କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ବାତ୍ୟାରେ 11ଟି ଜିଲ୍ଲାର 14,000 ଗାଁରେ 1 କୋଟିରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଲାଗି କେନ୍ଦ୍ର ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ସେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏପରିକି ଖୁବ୍ ଶୀଘ୍ର କେନ୍ଦ୍ରୀୟ ଟିମ୍ ଆସି କ୍ଷୟକ୍ଷତି ଆକଳନ କରିବା ସହ ଆବଶ୍ୟକ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଘୋଷଣା କରିଥିଲେ ମୋଦି। ବାତ୍ୟାରେ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଓ ଆହତଙ୍କ ପାଇଁ 50,000 ଟଙ୍କାର କେନ୍ଦ୍ରୀୟ ଅନୁକମ୍ପା ରାଶି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ।
मैं फिर एक बार उड़ीसा के नागरिकों को सचमुच में बहुत दिल से अभिनंदन करना चाहता हूं, क्योंकि उन्होंने सरकार के हर सूचना को माना। 12 लाख लोगों का शिफ्ट होना कोई छोटी बात नहीं है, बहुत बड़ी बात है। उन्होंने थोड़ी तकलीफ झेल करके इस काम को किया, उसके कारण और जीवन बच गया तो इमारतें तो बाद में भी खड़ी हो जाएगी, जीवन बच गया, ये मेरे लिए बहुत संतोष की बात है।
ପ୍ରାୟ ଏକ ଘଣ୍ଟା ଧରି ପ୍ରଧାନମନ୍ତ୍ରୀ ଆକାଶ ମାର୍ଗରୁ ଶ୍ରୀମନ୍ଦିର ସହ କୋଣାର୍କ ମନ୍ଦିର, ପିପିଲି, ନିମାପଡ଼ା, ବାଲିଅନ୍ତା, ବାଲିପାଟଣା, ଜଟଣୀ ଓ ଭୁବନେଶ୍ୱର ଆଦି ଅଞ୍ଚଳର ସ୍ଥିତି ନିରୀକ୍ଷଣ କରିଥିଲେ। ପରେ ବିମାନ ବନ୍ଦର ପରିସରରେ ଏକ ଉଚ୍ଚସ୍ତରୀୟ ବୈଠକରେ ଯୋଗ ଦେଇଥିଲେ। ପ୍ରାୟ ଏକ ଘଣ୍ଟା ଧରି ବୈଠକ ଚାଲିଥିଲା ଏବଂ କେନ୍ଦ୍ର ରାଜ୍ୟ ସମନ୍ୱୟ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ। ବୈଠକ ପରେ ଗତ 7-8 ଦିନରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା କରି ପଦକ୍ଷେପ ନିଆଯାଇଥିବା ମୋଦି ଗଣମାଧ୍ୟମକୁ କହିଥିଲେ। ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା ଓ କେନ୍ଦ୍ରୀୟ ସହଯୋଗର ପ୍ରତିଶ୍ରୁତି ଭିତରେ ଭିନ୍ନ ରାଜନୈତିକ ସମୀକରଣର ସଂକେତ ମିଳୁଥିଲା। ନିର୍ବାଚନ ସମୟରେ ଗରମ ଆଉ ପରେ ପରେ ନବୀନଙ୍କ ପ୍ରତି ନରମ ମନୋଭାବକୁ ଭିନ୍ନ ଭାବରେ ଚିତ୍ରଣ କରାଯାଉଥିଲା। କେନ୍ଦ୍ରରେ କ୍ଷମତା ବଜାୟ ରଖିବାକୁ ବିଜେଡିର ସହଯୋଗ ନିହାତି ଆବଶ୍ୟକ ଭାବି ମୋଦି ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ଆଣିଥିବାର ଆଭାସ ମିଳୁଥିଲା। Bureau report, Kanak news.
ପ୍ରଶଂସା ବା ଧନ୍ୟବାଦର ଜବାବ ମଧ୍ୟ ଧନ୍ୟବାଦରେ ଦିଆଗଲା ଆଉ ପ୍ରଶଂସା ମଧ୍ୟ କରାଗଲା। ଏ ଉକ୍ତି ଥିଲା ନବୀନ ପଟ୍ଟନାୟକଙ୍କର, ଯେତେବେଳେ ବାତ୍ୟା ଫୋନି ପାଇଁ ସହାୟତା ଲୋଡ଼ୁଥିଲେ। 5 ଲକ୍ଷ ଘରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଜୁନ୍ 1ରୁ ୱାର୍କ ଅର୍ଡର ଦେବା ପାଇଁ ରାଜ୍ୟ ସରକାର ଟାର୍ଗେଟ ରଖି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଠିକ୍ ସେତିକି ବେଳେ ପ୍ରଥମ ଲାଇନରେ ଧନ୍ୟବାଦ ଦିଆଯାଇଥିଲା।
ଗତ 13 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିଥିବା ଚିଠି ପ୍ରଥମ ଧାଡ଼ିରେ କେନ୍ଦ୍ରକୁ ପ୍ରଶଂସା କରିଛନ୍ତି ନବୀନ। ବାତ୍ୟା ଫୋନି ଏବଂ ଏହା ପରବର୍ତ୍ତୀ ସ୍ଥିତିର ମୁକାବିଲା କରିବାରେ ଓଡ଼ିଶାକୁ କେନ୍ଦ୍ର ଯୋଗାଇ ଦେଇଥିବା ସହାୟତା ପାଇଁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାରଙ୍କୁ ମୋଦିଙ୍କ ପ୍ରଶଂସା ପରେ ଫୋନି ମୁକାବିଲାରେ ସହଯୋଗ ପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ ପଟ୍ଟନାୟକ।
ପ୍ରଶଂସାର ପ୍ରତିଉତ୍ତର ଧନ୍ୟବାଦରେ ଆସିବା ସ୍ୱାଭାବିକ, କିନ୍ତୁ ସାଧାରଣ ଜୀବନରେ ଯାହା ସ୍ୱାଭାବିକ ଲାଗେ, ରାଜନୈତିକ କ୍ଷେତ୍ରରେ ବେଳେବେଳେ ତାହା ଅସ୍ୱାଭାବିକ ମନେ ହୁଏ। ଠିକ୍ ଯେତିକି ବେଳେ ପ୍ରଶଂସା ଓ ଧନ୍ୟବାଦ ଉଭୟ ପରସ୍ପର ପ୍ରତିଦ୍ୱନ୍ଦ୍ୱୀଙ୍କ ମୁହଁରୁ ଶୁଣିବାକୁ ମିଳେ।
ନବୀନ ବାବୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁମାନଙ୍କର କେନ୍ଦ୍ରରୁ ସୁରକ୍ଷା ଦରକାର, ସିବିଆଇ ସହିତ ଯେଉଁମାନେ ଜଡ଼ିତ, ସେ ତେଲେଙ୍ଗାନା ହେଉ, YSR ହେଉ କି ନବୀନ ବାବୁ ହୁଅନ୍ତୁ, ସେମାନେ ଅପେକ୍ଷା କରିକି ଦେଖିବେ କିଏ କେନ୍ଦ୍ରରେ ସରକାର କରୁଛି। କେନ୍ଦ୍ରରେ ଯିଏ ସରକାର କରିବ, ନବୀନ ବାବୁ ତା ସହିତ ରହିବା ପାଇଁ ବାଧ୍ୟ ହେବେ।
ଗତ 6 ତାରିଖରେ ମୋଦିଙ୍କ ଓଡ଼ିଶା ଗସ୍ତ ଏବଂ ବାତ୍ୟା ସ୍ଥିତିର ଅନୁଧ୍ୟାନ ଘଟଣାକୁ ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠିରେ ଲେଖିଛନ୍ତି, ବାତ୍ୟା ସ୍ଥିତିର ଅନୁଧ୍ୟାନ ବେଳେ କ୍ଷୟକ୍ଷତିକୁ ଆପଣ ନିଜେ ଦେଖିଛନ୍ତି। ଉପକୂଳ ଓଡ଼ିଶାରେ କେମିତି ବାତ୍ୟା ପ୍ରତିରୋଧକାରୀ ଗୃହ ନିର୍ମାଣର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ମଧ୍ୟ ଅବଗତ କରାଯାଇଥିଲା। ତେଣୁ ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ସ୍ୱତନ୍ତ୍ର ଗୃହ ନିର୍ମାଣ କରିବାକୁ ଅନୁରୋଧ କରୁଛି। ସେହିପରି ଆଗକୁ ବର୍ଷା ଋତୁ ଆସୁଥିବାରୁ ଲୋକଙ୍କୁ ଶୀଘ୍ର ପକ୍କା ଘର ଯୋଗାଇ ଦେବା ପାଇଁ ଆଗୁଆ ପଦକ୍ଷେପ ନେଉଥିବା କଥା ଚିଠିରେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଗୃହ ନିର୍ମାଣ ନେଇ କେନ୍ଦ୍ରକୁ ଦିଆଯାଇଥିବା ପ୍ରସ୍ତାବ ପାରିତ ହେବ ଆଶା କରି ଆମେ ଆସନ୍ତା ଜୁନ୍ 1 ତାରିଖରୁ ୱାର୍କ ଅର୍ଡର ଇସ୍ୟୁ କରିବାକୁ ଯାଉଛୁ।
ଓଡ଼ିଶାର ହକ୍ ପାଇଁ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରକୁ ତଥା ମୋଦିଙ୍କୁ ଚିଠି ଲେଖି ଆସୁଛନ୍ତି ନବୀନ। ହେଲେ କେବେ କେନ୍ଦ୍ରର ସହାୟତା ନେଇ ନବୀନ କେନ୍ଦ୍ରକୁ ତଥା ମୋଦିଙ୍କୁ ଧନ୍ୟବାଦ ଦେଇଥିବା ଦେଖିବାକୁ ମିଳିନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ମୋଦିଙ୍କ ପ୍ରଶଂସା ଓ ନବୀନଙ୍କ ଧନ୍ୟବାଦକୁ ଭିନ୍ନ ଭାବରେ ଆକଳନ କରାଯାଉଛି।
ଆମେ ତ ନିର୍ବାଚନ ଡାଇରେକ୍ଟ ସମାଲୋଚନା କରୁଛୁ କି ମାନେ ତିତଲିରେ ଦେଖା ନଥିଲା, ହୁଡ଼ହୁଡ଼ରେ ଦେଖା ନଥିଲା, ବିପଦ ବେଳେ ଦେଖାଯାଏ ନା ଭୋଟ ବେଳେ ଦେଖାଯାଏ। ଆମେ ନିଜେ ପ୍ରଚାର କରୁଛୁ। ସିଏ ତାଙ୍କ ତରଫରୁ କେନ୍ଦ୍ର ସରକାର ଦାୟିତ୍ୱ ନିଜର ମଣିକି ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଆସିଥିଲେ, ସମୀକ୍ଷା ମଧ୍ୟ କଲେ ଏବଂ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ସମୀକ୍ଷା କରୁଛନ୍ତି। ତାଙ୍କ ଟିମ୍ ବି ମଧ୍ୟ ଗତକାଲି ଆସି ଯାଇଛି ଏବଂ ସେ ଓଡ଼ିଶାକୁ ସହଯୋଗର ହାତ ବଢ଼ାଇଛନ୍ତି। କିନ୍ତୁ that should be seen as କି ଏଟା ଦୈବ ଦୁର୍ବିପାକ ଏବଂ ବାତ୍ୟାଜନିତ କଥା ପାଇଁ ଦୁଇ ସରକାରଙ୍କ ଭିତରେ ମଧ୍ୟସ୍ଥି ବା ଆଲୋଚନା ଏବଂ ଦୁଇ ଦଳ ଭିତରେ କୌଣସି ୟା ଦେହରେ ସମ୍ପର୍କ ନାହିଁ ବା ୟାକୁ ରାଜନୀତିକରଣ ସାଙ୍ଗରେ ଯୋଡ଼ିବାଟା ଅନୁଚିତ।
କିଛିଦିନ ପୂର୍ବରୁ ଯେତେବେଳେ ନିର୍ବାଚନ ପ୍ରଚାର ପାଇଁ ନବୀନ ଗାଁ ଗାଁ ବୁଲୁଥିଲେ, ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଓଡ଼ିଶାରେ କେନ୍ଦ୍ରୀୟ ବିଜେପି ନେତାଙ୍କ ପାଦ ପଡ଼ୁନଥିବା ଅଭିଯୋଗ କରି ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରୁଥିଲେ। ନିର୍ବାଚନ ବେଳେ ଭୋଟ ପାଇଁ ପ୍ରଧାନମନ୍ତ୍ରୀଙ୍କ ଘନ ଘନ ଗସ୍ତ ବୋଲି କହି ଜୋରଦାର ସମାଲୋଚନା କରୁଥିଲେ। ଫାଇଲିନ୍, ହୁଡ଼ହୁଡ଼ ଓ ତିତଲି ବେଳେ କାହିଁକି ପାଦ ପଡ଼ିନଥିଲା ବୋଲି ପ୍ରଶ୍ନ କରୁଥିଲେ। କିନ୍ତୁ ଫୋନି ପରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଓ କେନ୍ଦ୍ରୀୟ ଅଧିକାରୀଙ୍କ ତତ୍ପରତା ନବୀନଙ୍କ ଆଭିମୁଖ୍ୟକୁ ବଦଳାଇ ଦେଇଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବାତ୍ୟା ପରବର୍ତ୍ତୀ ସହାୟତା ପାଇଁ ନବୀନ କେବଳ ଏଭଳି ଧନ୍ୟବାଦ ଜଣାଇଛନ୍ତି, ଏହା ଏତିକିରେ ସୀମିତ ରହିବ ନା ଏ ନିବିଡ଼ତା ଆଗକୁ ଆହୁରି ବଢ଼ିବ? Bureau report, Kanak news.
ଧନ୍ୟବାଦର ରାଜନୀତି ପ୍ରକୃତରେ କ'ଣ ସଂକେତ ଦେଉଛି? ଏହି ସଂକେତ ଆବଶ୍ୟକତାକୁ ବୁଝାଉଛି, ବାଧ୍ୟବାଧକତାକୁ ବୁଝାଉଛି ନା ପରସ୍ପରକୁ କେଉଁଭଳି ଭାବରେ ନିଜ ପକ୍ଷକୁ ଅଣାଯାଇପାରିବ ତାର ଗୋଟିଏ ସୁଚିନ୍ତିତ ରଣନୀତିର ଅଂଶ ବିଶେଷକୁ ବୁଝାଉଛି?
ପ୍ରଶଂସା ଭିତରେ ପଲିଟିକ୍ସ, ସମ୍ପର୍କ ଯୋଡୁଛି ଫୋନି। ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରସ୍ପରକୁ ସମାଲୋଚନା କରିବାର ସୀମା ଟପିଥିଲେ। କିନ୍ତୁ ହଠାତ୍ ଗୋଟିଏ ସପ୍ତାହ ପରେ ଏଥିରେ ଏକ ବଡ଼ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ଆଉ ପ୍ରଶ୍ନ ଉଠୁଛି, ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଫୋନି ଏଭଳି ପରିବର୍ତ୍ତନ ପଛର କାରଣ ନା କେନ୍ଦ୍ରରେ ନୂଆ ରାଜନୈତିକ ସମୀକରଣର ଏହା ପୂର୍ବାଭାସ? କେନ୍ଦ୍ରରେ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ଯୋଗାଡ଼ କରିନପାରିଲେ ବିଜେଡିର ସମର୍ଥନ ଲାଭ କରିବା ଲାଗି ବିଜେପିର ଏହା ଏକ ସୁଚିନ୍ତିତ ରଣକୌଶଳ ନୁହେଁ ତ? ନା ମତଦାନ ପ୍ରକ୍ରିୟାକୁ ଲକ୍ଷ୍ୟ କରିବା ପରେ ଲୋକଙ୍କ ମନ କିଣିବାକୁ ବିଜେପି ତାର ଆଚରଣରେ ଏଭଳି ପରିବର୍ତ୍ତନ କରିଛି?
पिछले 7-8 दिन से लगातार परफेक्ट कोऑर्डिनेशन रहा केंद्र और राज्य के बीच में। कम्युनिकेशन बहुत ही परफेक्ट रहा। राज्य सरकार की टीम भी बहुत ही प्रोएक्टिव भी थी, रिस्पॉन्सिव भी थी। मैं भी चुनाव की आपाधापी में बीच बीच में 1000 किलोमीटर दूर जब साइक्लोन था, वहीं से मैं मॉनिटर करते आ रहा था और लगातार बीच में भी मैंने मीटिंग करके उसको भारत सरकार की टीमों को एडवांस में भेजने की व्यवस्था की थी। लेकिन केंद्र राज्य सरकार की टीमें और यहाँ की डिस्ट्रिक्ट मशीनरी, यहाँ की ग्रासरूट लेवल की मशीनरी, सबने इतने कोऑर्डिनेशन से काम किया।
ରାଜ୍ୟ ବିଜେପିର ନେତା ନମ୍ବର 1 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କଥା କଥାକେ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜନ କରୁଥିଲେ। ବିଜେଡି ମଧ୍ୟ ଅନୁରୂପ ଢଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କୁ ଜବାବ ଦେଉଥିଲା। ହେଲେ ଏପ୍ରିଲ 29 ତାରିଖରେ ନିର୍ବାଚନ ସରିବାର ଠିକ୍ ଦିନକ ପରେ ନୂଆଦିଲ୍ଲୀ ବିମାନବନ୍ଦରରେ ନବୀନ ଓ ଧର୍ମେନ୍ଦ୍ରଙ୍କ ଫଟୋ ଓ ଭିଡିଓ ଭାଇରାଲ ହୋଇଥିଲା। ମାସାଧିକ କାଳ କେହି କାହାରି ମୁହଁ ଚାହାଁ ଚାହିଁ ହେଉନଥିବା ପରସ୍ପର ବିରୋଧୀ ଦଳର ଦୁଇ ସର୍ବୋଚ୍ଚ ନେତା ସୌଜନ୍ୟ ଛଳରେ ଦୁହେଁ ଦୁହିଁଙ୍କର ନିକଟତର ହୋଇଥିଲେ। ସେହିପରି ନବୀନଙ୍କ ଅନୁରୋଧ ରକ୍ଷା କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ବାତ୍ୟା ପ୍ରଭାବିତଙ୍କ ପାଇଁ ଆବଶ୍ୟକ କିରୋସିନ ଯୋଗାଇ ଦେବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଉ ପଦେ ଆଗେଇ ଯାଇ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲା।
ଓଡ଼ିଶାରେ ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉଥରେ ରିକନଷ୍ଟ୍ରକ୍ସନର ଯେଉଁ ପ୍ରକ୍ରିୟା, ସାଧାରଣ ଲୋକଙ୍କୁ ପୁଣି ଗୋଟେ ଆଉଥରେ ପୁନର୍ବସତି ସ୍ଥାପନ କରିବାର ଯେଉଁ ପ୍ରକ୍ରିୟା, ସେଥିରେ ରିଲିଫ ଅପରେସନର ଯେଉଁ ପ୍ରକ୍ରିୟା, ସେଥିରେ କୌଣସି ଜାଗାରେ କମି ନ ରହୁ, କୌଣସି ଜାଗାରେ ଅସୁବିଧା ନ ହଉ ସାଧାରଣ ଲୋକଙ୍କ ପାଇଁ, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାର ପୁରାପୁରି ସବୁ ଜାଗାରେ ସହଯୋଗର ହାତ ରାଜ୍ୟକୁ ବଢ଼େଇଛନ୍ତି। ଆମେ ଆଶା କରୁଛୁ ରାଜ୍ୟ ସରକାର ସେ କଥାକୁ ଠିକ୍ ଢଙ୍ଗରେ ନେଇକି ଲୋକଙ୍କ ପାଖରେ ନିଷ୍ପକ୍ଷ ଭାବରେ ପହଞ୍ଚେଇବେ। ଇଏ ହେଉଛି କଥା। ତେଣୁକରି ସେଥିରେ କୌଣସି ଜାଗାରେ ରାଜନୈତିକ ଗନ୍ଧ ବାସ୍ନା କିଛି ନାହିଁ।
ନେତାଙ୍କ ପରେ ଅଫିସର, ପ୍ରଶଂସା ପର୍ବ ପାର୍ଟ 2। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଘରକୁ ଘର ବୁଲି 3 ଦିନର ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି କେନ୍ଦ୍ର ସଚିବ। କହିଛନ୍ତି, ବାତ୍ୟା ପ୍ରଭାବିତଙ୍କୁ ରନ୍ଧା ଖାଦ୍ୟ ହେଉ ଅବା ରିଲିଫ ଟଙ୍କା ଏବଂ ରହିବାକୁ ଜରିପାଲ, ଦ୍ରୁତଗତିରେ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ସେପଟେ ପ୍ରଥମ ଥର ପାଇଁ ପ୍ରାକୃତିକ ବିପର୍ଯ୍ୟୟ ପରେ ପରେ ଏବଂ ରାଜ୍ୟ ସରକାରଙ୍କ ଦାବି ପୂର୍ବରୁ ପ୍ରଭାବିତ ଅଞ୍ଚଳରେ ପହଞ୍ଚିଛି କେନ୍ଦ୍ରୀୟ ଟିମ୍। ତୁରନ୍ତ କ୍ଷୟକ୍ଷତି ଆକଳନ କରିଥିବାରୁ କେନ୍ଦ୍ରକୁ ପ୍ରଶଂସା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
हर तरह के पब्लिक इंफ्रास्ट्रक्चर को नुकसान हुआ है, लेकिन राज्य सरकार ने जिस गति से काम किया है वो भी बहुत सराहनीय है। जहाँ जहाँ हम गए, हमने पाया कि लोगों को इमीडिएट रिलीफ मिला है।
ପ୍ରଥମ ଥର ପାଇଁ ଆମେ ଅନୁରୋଧ କରିଥିଲୁ ଯେ ଯେହେତୁ ଡିଜାଷ୍ଟର ହେଇଛି ଏବଂ ବର୍ତ୍ତମାନ ଯେଉଁ ଡିଷ୍ଟ୍ରାକ୍ସନ୍ ହେଇଛି ଯେଉଁଟାକି ଦେଖିହେବ, ତେଣୁ ସମୟ ଆମର ରିପୋର୍ଟକୁ ଅପେକ୍ଷା ନ କରିକି ତାଙ୍କୁ ଅନୁରୋଧ କରିଥିଲୁ ଏବଂ ସେଣ୍ଟ୍ରାଲ ଟିମ୍ ଗୋଟେ ବଡ଼ ଟିମ୍ 11 ଜଣିଆ ଟିମ୍ ଆସିଥିଲେ ଏବଂ ଯେଉଁ ଜାଗାରେ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଲୋକମାନେ ଏବଂ ପବ୍ଲିକ୍ ପ୍ରପର୍ଟିର ମ୍ୟାକ୍ସିମମ୍ ଡ୍ୟାମେଜ୍ ହେଇଛି, ସେହି ସବୁ ଅଞ୍ଚଳ ବୁଲିଥିଲେ।
ପଶ୍ଚିମବଙ୍ଗରେ ବିଜେପିର ବିଶାଳ ରୋଡ୍ ଶୋ ବେଳେ ସୃଷ୍ଟି ହୋଇଥିବା ପୋଡ଼ାଜଳା ଏବଂ ହିଂସାକାଣ୍ଡ ସମ୍ପର୍କରେ କହିବାକୁ ଯାଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏଭଳି ଏକ ବୟାନ ଦେଇଛନ୍ତି, ଯାହା ନବୀନଙ୍କ ଭାବମୂର୍ତ୍ତିକୁ ଆହୁରି ମଜବୁତ କରିଛି। ଶାହା କହିଛନ୍ତି, ଦେଶରେ ଅନେକ ଦଳର ଶାସନ ଚାଲିଛି, ଓଡ଼ିଶାରେ ନବୀନ ବାବୁଙ୍କ ଶାସନ ଚାଲିଛି, ହେଲେ କାହିଁ କୌଣସି ସ୍ଥାନରେ ତ ଏଭଳି ହିଂସାକାଣ୍ଡ ଦେଖାଯାଉନି।
कई प्रकार के शासन है देश के अंदर। उड़ीसा के अंदर नवीन बाबू का शासन, कहीं इस प्रकार की घटनाएं नहीं हुई भाई कि प्रधानमंत्री जी की रैली हो, दूसरे दिन हमारे कार्यकर्ता को लटका दिया जाए कि क्यों जमीन दी रैली के लिए।
ପୂର୍ବରୁ ଉଭୟ ବିଜେପି ଓ କଂଗ୍ରେସ ଠାରୁ ସମଦୂରତା କଥା କହୁଥିବା ନବୀନ ନିର୍ବାଚନ ସମୟରେ ତାଙ୍କ ଆଭିମୁଖ୍ୟରେ ସାମାନ୍ୟ ପରିବର୍ତ୍ତନ କରି ଓଡ଼ିଶାର ସ୍ୱାର୍ଥକୁ ସାମ୍ନାକୁ ଆଣିଥିଲେ। ଓଡ଼ିଶାକୁ ଯିଏ ସହଯୋଗ କରିବ, ବିଜେଡି ତାହା ସହିତ ଯିବା ନେଇ ସଂକେତ ଦେଇଥିଲେ। ଏହାରି ଭିତରେ ନିର୍ବାଚନ ଫଳାଫଳ ପ୍ରକାଶ ପରେ ଜାତୀୟ ରାଜନୀତିରେ ଆଞ୍ଚଳିକ ଦଳର ବଡ଼ ଭୂମିକା ରହିବ ବୋଲି ଅନୁମାନ କରାଯାଉଛି। ଏପରି ସ୍ଥିତିରେ ନବୀନଙ୍କ ଉପରେ କଂଗ୍ରେସ ଓ ପ୍ରସ୍ତାବିତ ଫେଡେରାଲ ଫ୍ରଣ୍ଟର ନଜର ରହିଛି। କଂଗ୍ରେସ ନେତା କମଲନାଥ ନବୀନଙ୍କ ସହ କଥା ହୋଇଥିବା ସୂଚନା ମିଳୁଛି। ତେଣୁ ବିଜେପି ମଧ୍ୟ ଏ କ୍ଷେତ୍ରରେ ପଛରେ ରହିବାକୁ ଚାହୁଁନଥିବା ଅନୁମାନ କରାଯାଉଛି। Bureau report, Kanak news.